ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ଜରୁରୀ ସୂଚନା। ତେବେ ସିବିଏସ୍ଇ ବୋର୍ଡ଼ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ପ୍ରସ୍ତୁତି କରୁଥିବା ବେଳେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। 300ରୁ ଅଧିକ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ବନ୍ଦ କରିବାକୁ ଚେଷ୍ଟା କରି ଭାରତର ପ୍ରଧାନ ବିଚାରପତି ଏନ୍ ଭି ରାମନାଙ୍କ ନିକଟକୁ ଏକ ଚିଠି ଲେଖିଛନ୍ତି। ଛାତ୍ରଛାତ୍ରୀମାନେ ସେମାନଙ୍କ ଚିଠିରେ ଲେଖିଛନ୍ତି ଯେ କରୋନା ମହାମାରୀ ମଧ୍ୟରେ ସିବିଏସ୍ଇର ଅଫଲାଇନ୍ ପରୀକ୍ଷା କରିବା ନିଷ୍ପତ୍ତି ବନ୍ଦ କରାଯିବା ଉଚିତ। ଛାତ୍ରଛାତ୍ରୀମାନେ ଏହା ମଧ୍ୟ ପ୍ରଧାନ ବିଚାରପତିଙ୍କ ନିକଟରେ ଦାବି କରିଛନ୍ତି ଯେ ଏକ ବିକଳ୍ପ ମୂଲ୍ୟାୟନ ଯୋଜନା ଉପଲବ୍ଧ କରାଇବାକୁ ସେ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ତେବେ ଦେଶରେ ବଢ଼ୁଥିବା କରୋନା ମହାମାରୀକୁ ଦର୍ଶାଇ ଛାତ୍ରଛାତ୍ରୀମାନେ କହିଛନ୍ତି ଯେ ମହାମାରୀରେ ବହୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ପ୍ରାଣ ହରାଇଛନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ କରୋନା ମାମଲାର ଦିନକୁ ଦିନ ବୃଦ୍ଧି ଘଟିବାରେ ଲାଗିଛି, ସେତେବେଳେ ଘରେ ରହିବା ହିଁ ଏକମାତ୍ର ବିକଳ୍ପ ଉପାୟ। ତେବେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସିଛି। ସମସ୍ତ ରାଜ୍ୟରୁ ଦ୍ୱାଦଶ ଶ୍ରେଣୀ ଅଫଲାଇନ୍ ପରୀକ୍ଷା ବାତିଲକୁ ସମର୍ଥନ କରିବାକୁ ହଜାର ହଜାର ପିତାମାତା ଆଗକୁ ଆସିଛନ୍ତି। ତେବେ ଯେମିତିକି ଆପଣମାନେ ଜାଣିଛନ୍ତି, ଖବର ଆସୁଛି ଜୁଲାଇ 15ରୁ ନେଇକି ଅଗଷ୍ଟ 26 ପର୍ଯ୍ୟନ୍ତ ସିବିଏସ୍ଇ ତାର ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା କରିବାକୁ ଯୋଜନା କରୁଛି। ତେବେ ଜୁନ୍ 1ରେ ଏହାର ଏକ ନିଷ୍ପତ୍ତି ଆସିବ। ତେବେ ଏଭଳି ସ୍ଥିତିରେ ଏକ ବଡ଼ ଖବର ହେଉଛି କି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିକୁ ଛାତ୍ରଛାତ୍ରୀ, 300ରୁ ଅଧିକ ଛାତ୍ରଛାତ୍ରୀ ଏକ ଚିଠି ଲେଖିଛନ୍ତି ଏବଂ ଚିଠିରେ ଲେଖିଛନ୍ତି କି ଅଫଲାଇନ୍ ପରୀକ୍ଷାକୁ ବାତିଲ କରନ୍ତୁ ଏବଂ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ସେମାନଙ୍କୁ ମାର୍କ ପ୍ରଦାନ କରାଯାଉ। ଏବେ ଆପଣଙ୍କର ମନେ ଥିବ ନିଶ୍ଚୟ, ଗତ ବର୍ଷ ଯେଇଭଳି ଭାବେ କରୋନା ସଂକ୍ରମଣ ବଢ଼ିଥିଲା ଏବଂ +2 ଏବଂ ଦଶମ ପିଲାମାନଙ୍କର କିଛି ବିଷୟ ବଳକା ରହିଯାଇଥିଲା ପରୀକ୍ଷା ହେବାକୁ, ତେବେ ସେହି ପରୀକ୍ଷା ଗୁଡ଼ିକୁ ସୁପ୍ରିମକୋର୍ଟ ହିଁ ନିଜେ ଘୋଷଣା କରିଥିଲେ ବାତିଲ କରିବା ପାଇଁ। ତେବେ ଆପଣମାନେ ଜାଣିଥିବେ ନିଶ୍ଚୟ। ତେବେ ଏଇ ବର୍ଷ ବି ବହୁତ ଛାତ୍ରଛାତ୍ରୀ, 300ରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି ସୁପ୍ରିମକୋର୍ଟଙ୍କ ନିକଟରେ କି ପରୀକ୍ଷାକୁ ବାତିଲ କରନ୍ତୁ, ନଚେତ୍ ଅଫଲାଇନ୍ ଅନଲାଇନ୍ରେ କରନ୍ତୁ, ଅଫଲାଇନ୍ରେ କରନ୍ତୁ ନାହିଁ। ତେବେ ଏଥିମଧ୍ୟରେ ପିତାମାତାମାନେ ମଧ୍ୟ ସପୋର୍ଟରେ ଆସିଛନ୍ତି। ତେବେ ଦେଖିବା କ'ଣ ଆସୁଛି ନ୍ୟୁଜ୍ ସୁପ୍ରିମକୋର୍ଟଙ୍କ ତରଫରୁ। ତେବେ ଖୁବ୍ ଶୀଘ୍ର ପଜିଟିଭ୍ ନ୍ୟୁଜ୍ ଆସିବ ବୋଲି ଯାହା ଆଶା କରାଯାଉଛି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଇନଫର୍ମେସନ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଏଇଭଳି ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କୁ ପାଇବା ପାଇଁ।